ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଏଫିସୀୟ 1 ଅଧ୍ୟାୟର 5 ଏବଂ 6 ପଦରେ ଆମେ ଏହିପରି ପାଠ କରୁ, ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱର ସୃଷ୍ଟିର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନୁଷ୍ୟକୁ ଯେ ମନୋନୀତ କଲେ, ଏହା ପ୍ରଭୁ ଖ୍ରୀଷ୍ଟଙ୍କୁ ସେହି ପତିତ ମାନବର ମୁକ୍ତି ନିମନ୍ତେ ଜଗତକୁ ପ୍ରେରଣ କରି ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ପ୍ରତ୍ୟେକଙ୍କୁ ସେ ଆପଣା ଅନୁଗ୍ରହରେ ଈଶ୍ୱରଙ୍କ ପୁତ୍ର ହେବା ନିମନ୍ତେ ମନୋନୀତ କରିବେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପାପୀ ମନୁଷ୍ୟ ପାପରୁ ମୁକ୍ତ ହୋଇ ଈଶ୍ୱରଙ୍କର ସମ୍ମୁଖରେ ଠିଆ ହେବା ନିମନ୍ତେ ଯୋଗ୍ୟତା ପ୍ରାପ୍ତ ହେବ। କୌଣସି ମନୁଷ୍ୟ ନିଜର ଉଦ୍ୟମ, କର୍ମକାଣ୍ଡ କିମ୍ବା ଗୁଣ ଦ୍ୱାରା ଏହି ଯୋଗ୍ୟତା ପାଇବା ଅସମ୍ଭବ। କିନ୍ତୁ ଈଶ୍ୱର ପ୍ରେମରେ ବିଶ୍ୱାସୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଗ୍ରହଣ କରି ପୁତ୍ର କରନ୍ତି। ଅର୍ଥାତ୍ ଈଶ୍ୱର ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଦେଖନ୍ତି ଓ ତାହାଙ୍କଠାରେ ଆମକୁ ଗ୍ରହଣ କରିପାରନ୍ତି। ଖ୍ରୀଷ୍ଟଙ୍କ ଛଡ଼ା ଈଶ୍ୱରଙ୍କର ଉପସ୍ଥିତିକୁ ଯିବା ନିମନ୍ତେ ପାପୀମାନଙ୍କର କୌଣସି ଯୋଗ୍ୟତା କିମ୍ବା ଅଧିକାର ନାହିଁ। ଏଥିପାଇଁ ପ୍ରେରିତ ପାଉଲ ଏଠାରେ ଅଟକି ଯାଆନ୍ତି ଏବଂ ସେହି ପିତା ଈଶ୍ୱରଙ୍କ ପ୍ରଶଂସା କରନ୍ତି, ଯିଏ ଆପଣା ଅନୁଗ୍ରହରେ ମନ ପରିବର୍ତ୍ତନକାରୀ ଓ ବିଶ୍ୱାସକାରୀ ବ୍ୟକ୍ତିଙ୍କୁ ଗ୍ରହଣ କରନ୍ତି। ତେବେ ଆପଣ ମଧ୍ୟ ଯେପରି ପ୍ରଭୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଈଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ହୋଇପାରିବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।